I quote, "By virtue of the power vested in me by Article 155 of the Constitution of India, I, Draupadi Murmu, President of India, hereby appoint Dr. Hari Babu Kambhampati to be the Governor of Odisha with effect from the date he assumes charge of his office. Given at Rashtrapati Bhavan, New Delhi, this 24th day of December in the year 2024, 3rd Paush, 1946 Sak, in the 75th year of the Republic of India. May I now request Honorable Chief Justice Chakradhari Sharan Singh to administer the oath of allegiance and office to Honorable Governor Designate.
I, Dr. Haribabu Kambhampati, do swear in the name of God that I will faithfully discharge the functions of the Governor of Odisha and will to the best of my ability preserve, protect and defend the Constitution and the law, and that I will devote myself to the service and well-being of the people of Odisha.
To put my signature.
May I have your permission, sir, to declare the function closed? The function is declared closed.
ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ନେଲେ ଡକ୍ଟର ହରିବାବୁ କମ୍ଭମପତି ଏବଂ 27ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ହରିବାବୁ। ତେବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ତାଙ୍କୁ ଶପଥ ପାଠ କରାଇଛନ୍ତି, ଯାହା ଆପଣ କିଛି ସମୟ ତଳେ ରାଜଭବନରୁ ସିଧା ସେ ଚିତ୍ର ଦେଖୁଥିଲେ। ହରିବାବୁ କମ୍ଭମପତି ଗତକାଲିଠାରୁ ଆସି ଓଡ଼ିଶାରେ ପହଞ୍ଚିଥିଲେ। ଆଜି ଏ ଶପଥ ଗ୍ରହଣ ସମାରୋହ, ଯାହା ସମୟ ଥିଲା 10ଟା 10 ମିନିଟ୍, ସେହି ସମୟରେ ହିଁ ଆମେ କହିପାରିବା ଆରମ୍ଭ ହୋଇଥିଲା ଏବଂ କିଛି ସମୟ ତଳେ ହିଁ ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ମୁଖ୍ୟ ବିଚାର।
ବିଚାରପତି ଓଡ଼ିଶା ହାଇକୋର୍ଟର ତାଙ୍କୁ ଶପଥ ପାଠ କରାଇଛନ୍ତି ଏବଂ 27ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ହରିବାବୁ କମ୍ଭମପତି। 2021 ମସିହାରେ ମିଜୋରାମର ରାଜ୍ୟପାଳ ଭାବେ ତାଙ୍କର ନିଯୁକ୍ତି କରାଯାଇଥିଲା ବା ସେ ନିଯୁକ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଭାବେ ବିଦାୟ ନେବା ପରେ ଡକ୍ଟର ହରିବାବୁ କମ୍ଭମପତିଙ୍କ ନାଁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଥିଲା ଏବଂ ଆଜି ଥିଲା ଶପଥ ଗ୍ରହଣ ସମାରୋହ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ହରିବାବୁ କମ୍ଭମପତି। ଯଦି ହରିବାବୁ କମ୍ଭମପତିଙ୍କ କଥା ଦେଖିବା, ତାହେଲେ ଯେମିତି ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ଛାତ୍ର ନେତାରୁ ହିଁ ତାଙ୍କର ଜୀବନ ଆରମ୍ଭ ହୋଇଥିଲା। ଛାତ୍ର ରାଜନୀତିରୁ ସେ ବେଶ ସକ୍ରିୟ ଥିଲେ। ପରବର୍ତ୍ତୀ ସମୟରେ ଯଦିଓ ସେ ଶିକ୍ଷକତା କରିଥିଲେ, ଅର୍ଥାତ୍ ଆସୋସିଏଟ୍ ପ୍ରଫେସର ଭାବେ 24 ବର୍ଷ ଧରି ସେ କାର୍ଯ୍ୟ କରିଥିଲେ। ଖାସ କରି ଆନ୍ଧ୍ରପ୍ରଦେଶରୁ ସେ ଆସୁଛନ୍ତି। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ତାଙ୍କର ଜନ୍ମ। ଡକ୍ଟର ହରିବାବୁ କମ୍ଭମପତି ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ତାଙ୍କୁ ଶପଥ ପାଠ କରାଇଛନ୍ତି। ଯଦି ହରିବାବୁ କମ୍ଭମପତିଙ୍କର ପୁରା ଜୀବନ କଥା ଦେଖିବା, ତାହେଲେ ଛାତ୍ର ରାଜନୀତିରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଆମେ କହିପାରିବା ଯେ ଆନ୍ଧ୍ରପ୍ରଦେଶ ୟୁନିଭର୍ସିଟି ଇଞ୍ଜିନିୟରିଂ କଲେଜରେ 24 ବର୍ଷ ଧରି ଆସୋସିଏଟ୍ ପ୍ରଫେସର ଭାବେ କାର୍ଯ୍ୟ କରିଥିଲେ ଏବଂ ପରେ ପରେ ସେ ପୁଣି ରାଜନୀତିକୁ ଆସିଥିଲେ ଏବଂ ବିଧାୟକ ବନିଥିଲେ ବିଶାଖାପଟ୍ଟନମ 1 ଆସନରୁ ଏବଂ ତାପରେ ପୁଣି ସାଂସଦ ବନିଥିଲେ ବିଶାଖାପଟ୍ଟନମରୁ। ଭାରତୀୟ ଜନତା ପାର୍ଟିର ବିଭିନ୍ନ ଦଳୀୟ ପଦପଦବୀକୁ ସେ ବେଶ ସୁଚାରୁ ରୂପେ ମଧ୍ୟ ତୁଲାଇଥିଲେ। 2021ରେ ମିଜୋରାମର ରାଜ୍ୟପାଳ ଭାବେ ତାଙ୍କର ନିଯୁକ୍ତି ହୋଇଥିଲା ଏବଂ ଏବେ ଆମେ କହିପାରିବା ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ତ ଓଡ଼ିଶାକୁ ନେଇ ଯଦି ଦେଖିବା, ତାଙ୍କର ଅନେକ କିଛି ଧାରଣା ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ ଚର୍ଚ୍ଚା ହେଉଛି। କାରଣ ଯେଉଁଭଳି ଭାବେ ସେ ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ପ୍ରଥମେ ପୁରୀ ଯାଇଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଥିଲେ, ଜୟ ଜଗନ୍ନାଥ ବୋଲି କହିଥିଲେ। ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଖାସ କରି ଆର୍ଥିକ ଦିଗରେ ଓଡ଼ିଶା କେମିତି ଆଗକୁ ବଢ଼ିବ, ଓଡ଼ିଶାର ଲୋକ କେମିତି ଭଲରେ ରହିବେ, ତାକୁ ନେଇକି ଗୋଟେ ପ୍ରକାର ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ଜଗନ୍ନାଥ ମାଟିରେ ପାଦ ଦେଇ ସେ ନିଜକୁ ବେଶ ଧନ୍ୟ ମନେ କରୁଛନ୍ତି ବୋଲି ମଧ୍ୟ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏବଂ ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ଗତକାଲି ହିଁ ସେ ପୁରୀ ଯାଇଥିଲେ, ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ ଏବଂ ଆଜି ପୁଣି ଭୁବନେଶ୍ୱର ଫେରିଥିଲେ ଏବଂ ରାଜଭବନରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଥିଲା। କିଛି ସମୟ ତଳେ ହିଁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ନୂଆ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ତାର ଚିତ୍ର ଆପଣ ରାଜଭବନ ପରିସରରୁ ଦେଖୁଛନ୍ତି। ଯେତେବେଳେ ଗତକାଲି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ, ସେ ସମୟରେ ମଧ୍ୟ ନୂଆ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ଆଜି ଯେତେବେଳେ 27ତମ ରାଜ୍ୟପାଳ ଭାବେ ଶପଥ ନେଇସାରିଛନ୍ତି ଡକ୍ଟର ହରିବାବୁ କମ୍ଭମପତି, ସେ ସମୟରେ ମଧ୍ୟ ରାଜଭବନ ପରିସରରେ ଗାର୍ଡ ଅଫ୍ ଅନର ଦିଆଯାଉଛି। କାରଣ ଇଏ ଗୋଟିଏ ଗୋଟିଏ ପ୍ରକ୍ରିୟା, ଯେତେବେଳେ ନୂଆ ରାଜ୍ୟପାଳ ଶପଥ ନିଅନ୍ତି ତାପରେ ତାଙ୍କୁ କିଛି ଏଇଭଳି ଭାବେ ଗାର୍ଡ ଅଫ୍ ଅନର ଦିଆଯାଇଥାଏ, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ରାଜଭବନ ପରିସରରୁ ଦେଖିପାରୁଛନ୍ତି। ହରିବାବୁ କମ୍ଭମପତି ଆମେ ଯଦି କହିବା, ତାହେଲେ ଶିକ୍ଷାଠୁ ନେଇ ରାଜନୀତି, ସାମ୍ବିଧାନିକ ଅଭିଜ୍ଞତା ସବୁକିଛି ତାଙ୍କ ପାଖରେ ଭରି ରହିଛି ଏବଂ ସୋସିଆଲ ମିଡିଆରେ ତାଙ୍କର ବ୍ୟକ୍ତିତ୍ୱକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଖାସ କରି ଗତକାଲି ସେ ଯେଉଁଭଳି ଭାବରେ ଓଡ଼ିଶାରେ ପହଞ୍ଚିଥିଲେ, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯାଇଥିଲେ, ଅତି ସାଦାସିଧା ଏବଂ ସରଳ ତାଙ୍କର ଏଭଳି ଏକ ବ୍ୟକ୍ତିତ୍ୱକୁ ନେଇକି ମଧ୍ୟ ଲୋକ ଚର୍ଚ୍ଚା କରୁଛନ୍ତି। ଏବଂ ତା ଭିତରେ ଯେତେବେଳେ ସେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଇସାରିଛନ୍ତି, ରାଜ୍ୟବାସୀ, ରାଜ୍ୟ ମଧ୍ୟ ତାଙ୍କଠାରୁ ଅନେକ କିଛି ଆଶା କରୁଛି। କାରଣ ଆମେ ବିଦାୟୀ ରାଜ୍ୟପାଳ ରଘୁବର ଦାସଙ୍କୁ ମଧ୍ୟ ଦେଖିଛନ୍ତି, ଯିଏକି ସିଧା ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ସମସ୍ୟା ବୁଝୁଥିଲେ। ଜିଲ୍ଲାପାଳ ହୁଅନ୍ତୁ, ଅନ୍ୟ ଅଧିକାରୀ ହୁଅନ୍ତୁ, ତାଙ୍କୁ ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଉଥିଲେ ସମସ୍ୟାର ସମାଧାନ ପାଇଁ। ତ ଏବେ ଯେତେବେଳେ ଡକ୍ଟର ହରିବାବୁ କମ୍ଭମପତି ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଛନ୍ତି ବା ଶପଥ ନେଇଛନ୍ତି, ତାଙ୍କଠାରୁ ମଧ୍ୟ ରାଜ୍ୟବାସୀ ଅନେକ କିଛି ଆଶା ରଖିବେ, ଲୋକଙ୍କ ସହ ସେ ଯୋଡ଼ି ହୋଇ ରହିବେ, ଏ ଆଶା ମଧ୍ୟ ତାଙ୍କଠାରୁ କରାଯିବ। ଏବଂ ଆଜିର ଯଦି ଶପଥ ଗ୍ରହଣ ସମାରୋହ କଥା ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ, ତମାମ ମନ୍ତ୍ରିମଣ୍ଡଳର ସଦସ୍ୟ ଯୋଗ ଦେଇଥିଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ, ବିରୋଧୀ ଦଳ ନେତା ଯୋଗ ଦେଇଥିଲେ ଏବଂ ବିଭିନ୍ନ ଦଳର ବିଧାୟକ ମଧ୍ୟ ଆଜିର ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ରାଜଭବନ ପରିସରରେ ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ଗାର୍ଡ ଅଫ୍ ଅନର।
ଡକ୍ଟର ହରିବାବୁ କମ୍ଭମପତି ଆନ୍ଧ୍ରପ୍ରଦେଶ ପ୍ରକାଶମ ଜିଲ୍ଲାରେ ତାଙ୍କର ଜନ୍ମ ଏବଂ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ସେ ଆସୁଛନ୍ତି। ଛାତ୍ର ରାଜନୀତିରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଶିକ୍ଷକତା ଆରମ୍ଭ କରିଥିଲେ, ଅର୍ଥାତ୍ ଆନ୍ଧ୍ରପ୍ରଦେଶ ୟୁନିଭର୍ସିଟି ଇଞ୍ଜିନିୟରିଂ କଲେଜରେ ସେ ଆସୋସିଏଟ୍ ପ୍ରଫେସର ଥିଲେ। 24 ବର୍ଷ ଧରି ସେ ଆସୋସିଏଟ୍ ପ୍ରଫେସର ଭାବେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ଜନତା ଦଳରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହୋଇଥିଲେ ଏବଂ ବିଜେପିର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ କାର୍ଯ୍ୟ କରିଛନ୍ତି। ବିଶାଖାପଟ୍ଟନମ 1 ଆସନରୁ ସେ ବିଧାୟକ ବନିଥିଲେ। ପରବର୍ତ୍ତୀ ସମୟରେ ପୁଣି ବିଶାଖାପଟ୍ଟନମରୁ ସେ ସାଂସଦ ମଧ୍ୟ ହୋଇଥିଲେ ଏବଂ 2021ରୁ ସେ ମିଜୋରାମର ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିଲେ 2021 ଜୁଲାଇ 19 ତାରିଖରୁ ଏବଂ ଏବେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଛାତ୍ର ନେତା, କଲେଜର ପ୍ରଫେସର, ପରେ ବିଧାୟକ ଆଉ ସାଂସଦ। ହରିବାବୁଙ୍କ ରାଜନୈତିକ କ୍ୟାରିୟର କିଛି ଏଭଳି ରହିଥିଲା। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953 ମସିହାରେ ଜନ୍ମଗ୍ରହଣ କରିଥିଲେ କମ୍ଭମପତି। ଛାତ୍ରନେତା ଭାବରେ 1972ରେ ଜୟ ଆନ୍ଧ୍ର ଆନ୍ଦୋଳନରେ ସେ ସାମିଲ ହୋଇଥିଲେ। ଜରୁରୀକାଳୀନ ସ୍ଥିତି ବେଳେ ସେ ଗିରଫ ବି ହୋଇଥିଲେ ଏବଂ 6 ମାସ ଜେଲ୍ ବି ଯାଇଥିଲେ। ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରୋନିକ୍ସ ଓ କମ୍ୟୁନିକେସନରେ ବିଟେକ୍ ଡିଗ୍ରୀ ସହ ପିଏଚ୍ଡି ହାସଲ କରିଥିଲେ ଏବଂ 24 ବର୍ଷ ଧରି ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ କଲେଜରେ ସହକାରୀ ପ୍ରଫେସର ଭାବରେ ସେ କାମ କରିଥିଲେ। 1977ରେ ଆନ୍ଧ୍ରପ୍ରଦେଶରେ ଜନତା ଦଳର କାର୍ଯ୍ୟକାରୀ ସଦସ୍ୟ ଥିଲେ। 1978ରେ ଜନତା ଦଳର ଆନ୍ଧ୍ରପ୍ରଦେଶ ଯୁବ ମୋର୍ଚ୍ଚା ଉପସଭାପତି ଥିଲେ ହରିବାବୁ କମ୍ଭମପତି। 1993ରୁ 2003 ଯାଏଁ ସେ ଥିଲେ ଆନ୍ଧ୍ରପ୍ରଦେଶ ବିଜେପିର ସାଧାରଣ ସମ୍ପାଦକ। 1999ରେ ବିଶାଖାପଟ୍ଟନମ 1 ଆସନରୁ ବିଧାୟକ ଥିଲେ ହରିବାବୁ କମ୍ଭମପତି ଏବଂ 2005ରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ, ପରେ 2014ରୁ 2018 ଯାଏଁ ଥିଲେ ଆନ୍ଧ୍ରପ୍ରଦେଶ ବିଜେପିର ରାଜ୍ୟ ସଭାପତି। 2014ରୁ 2019 ଯାଏଁ ସାଂସଦ ଥିବାବେଳେ ବିଭିନ୍ନ ସଂସଦୀୟ କମିଟିରେ ସେ ସଦସ୍ୟ ମଧ୍ୟ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ 2021ରେ ମିଜୋରାମର ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିଲେ ହରିବାବୁ କମ୍ଭମପତି। ସେ ଶିକ୍ଷକତା କୁହନ୍ତୁ ବା ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ଖାସ କରି ଟେକ୍ନିକାଲ ବା ଇଞ୍ଜିନିୟରିଂ କ୍ଷେତ୍ର କଥା କୁହନ୍ତୁ, ତାଙ୍କର ଏଥିରେ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି, କାରଣ 24 ବର୍ଷ ଧରି ଆସୋସିଏଟ୍ ପ୍ରଫେସର ଭାବେ କାର୍ଯ୍ୟ କରିଥିଲେ ଏବଂ ରାଜନୀତିରେ ଦୀର୍ଘ ବର୍ଷର ଅଭିଜ୍ଞତା, କାରଣ ଛାତ୍ର ରାଜନୀତିରୁ ତାଙ୍କର ମୂଳଦୁଆ ପଡ଼ିଥିଲା କ୍ୟାରିୟରର ଏବଂ ବିଧାୟକ ବନିଥିଲେ, ସାଂସଦ ବନିଥିଲେ, ରାଜ୍ୟପାଳ ମଧ୍ୟ ବନିଥିଲେ। ତ ରାଜନୀତି କୁହନ୍ତୁ, ସାମ୍ବିଧାନିକ ଅଭିଜ୍ଞତା, ଅନୁଭୂତି ସବୁକିଛି ତାଙ୍କ ପାଖରେ ଭରି ରହିଛି।